ହରିନାମ ଟିକେ ନ ଶୁଣେଇବା ପର୍ଯ୍ୟନ୍ତ ମୁଁ କେବେ ହେଲେ କ୍ଷୀରପାନ କରିବି ନାହିଁ। ତେଣୁ ମା ଶଚୀ ଆକୁଳରେ କ୍ରନ୍ଦନ କଲେ, କହିଲେ ମୁଁ ତ ହରିନାମ ଆଜି ପର୍ଯ୍ୟନ୍ତ କିଛି ଶୁଣି ନାହିଁ, ତେଣୁ ହରିନାମ ଶୁଣେଇବି କେମିତି, ତୁ କ୍ଷୀରପାନ କରିବୁ କେମିତି? ତେଣୁ ମା ଆଶ୍ଚର୍ଯ୍ୟ ହୋଇଗଲେ। ମା କହିଲେ କଣ? ହରିନାମ କେଉଁ ଭାଷା আমি ତ ନ ଜାଣି, ହରିନାମ କେଉଁ ଭାଷା ହରିନାମ କେଉଁ ଭାଷା আমি ତ ନ ଜାଣି,
ହରିନାମ କେଉଁ ଭାଷା ଆମେ ତ ନ ଜାଣି,
ଅତଦିନେ ହରିନାମ ତବ ମୁଖେ ଶୁଣି,
ଅତଦିନେ ହରିନାମ ତବ ମୁଖେ ଶୁଣି,
ଅତଦିନେ ହରିନାମ ତବ ମୁଖେ ଶୁଣି।
ଅତଦିନେ ହରିନାମ ତବ ମୁଖେ ଶୁଣି।
ମା କହୁଛନ୍ତି ହରିନାମ କେମିତିକା ଶବ୍ଦ ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି, ଆଉ ତତେ କହିବି କେମିତି?
ମୁଁ ଜାଣିନି,
ଠାକୁର ଟିକେ ହସିଦେଲେ, କହିଲେ ମା ତମେ ହରିନାମ ଜାଣିନ। ତାହେଲେ ଠାକୁର କଣ କଲେ ନା ହସିତେ ଲଇଆ ପ୍ରଭୁ ଭୂମି ଚରଣ ହର ପ୍ରଭୁ ହସିତେ ଲଇଆ
ଚରଣ ଲଇଆ ପ୍ରଭୁ ହସିତେ ଲଇଆ,
ଚରଣ ହର ପ୍ରଭୁ ହସିତେ ଲଇଆ,
ପ୍ରଭୁ
ଷୋଳ ନାମ ଭୂମି ଲେଖିଲା, ଷୋଳ ନାମ ଭୂମି ଲେଖିଲା। ଠାକୁର ଟିକେ ମା କଥା ଶୁଣିକି ହସିଦେଲେ, ଆଉ ହସିକିରି କଣ କଲେ ନା ପାଦ ହଲେଇ ଦେଲେ। ପାଦ ହଲେଇ ଦେଲା ବେଳେ କଣ ହେଲା ନା ବାଲି ଦେହରେ ସବୁ ଅକ୍ଷର ଲେଖି ହେଇଗଲା। କଣ ଲେଖିଲା?
କଣ ଲେଖିଲା?
ନା 16ଟା ନାମ 32ଟା ଅକ୍ଷର। ମା ତ ତାକୁ ପଢି ପାରିବେ ନାହିଁ। ସେ କେଶବ ଭାରତୀକି ଡାକିଲେ, କହିଲେ ଇଏ ଲେଖା ଗୁଡ଼ିକ କଣ ଟିକେ ପଢିକି ମତେ ବୁଝା। କେଶବ ଭାରତୀ ଆସିଲେ ଆଉ ସେ ଲେଖାକୁ ପଢିଲେ। କଣ ପଢିଲେ?
କଣ କହିଲେ?
ହରେ କୃଷ୍ଣ ହରେ କୃଷ୍ଣ।